ଗୁଡୁର ହେୟାର। ତାପରେ ଏଇଟା ହେଲା ଗୁଡୁ। ଆଉ ମମି ଚୁଟି କାଟି କାଟି ପାଣି କରୁଛି ତାର। ଏମିତି ଖଣ୍ଡିଆ ଚୁଟି କାଟି ଦେଇଛି ତ, ଚୁଟି କାଟି ଦେଇଛି ମୁଁ ଗୁଡିର। ଜଟି ହେଇକି ଥିଲା ପଛପଟେ। ଗୁଡୁର ଚୁଟି କାଟି ଦେଇକି ଖଣ୍ଡିଆ କରିଦେଇଛି ମମି। ଏଇ ଜଟ ଗୁଡାକ କାଟି ପକେଇଲା ମମି। କୁଣ୍ଡେଇବାକୁ ଦେଖାଉନଥିଲା ଗୁଡୁ। ଗୁଡୁର ଏଇ ଜଟ ସବୁ। ଗୁଡୁ, କେମିତି ଲାଗୁଛି ଏବେ? ତମେ କୁଣ୍ଡେଇବାକୁ ଦେଖାଉନଥିଲ ନା? ହଁ। ୱାଓ ନାଇଁ, ଏଇଟା ଘାଣ୍ଟିବା ପାଇଁ ନାହିଁ। ତ ଫ୍ରେଣ୍ଡସ୍, ମୋତେ ଜଣେ ସବସ୍କ୍ରାଇବର, ସିଏ ମୋତେ ବହୁତ ଥର କମେଣ୍ଟରେ ପଚାରିଲେଣି କେଉଁ ତେଲ ଲଗାଉଛନ୍ତି। ଆକ୍ଚୁଆଲି ମୁଁ ତେଲ ଲଗାଏନି ବହୁତ, ବୋଧେ 2-3 ମାସରେ ଥରେ ବୋଧେ ମୁଁ ତେଲ ଲଗାଏ। ବଟ୍ ତେଲ ଲଗାଇବା କଥା, ଏଇ ତେଲଟାକୁ ହିଁ ମୁଁ ଲଗାଏ। ଏଇଟା ମୁଁ ବନେଇଛି ଘରେ, ମୁଁ ଆଉ ଇଆଡ଼ୁ ସିଆଡ଼ୁ ତେଲ ଲଗାଇନି। ତ ଏଇଟା ଘରେ ବନେଇଛି। ଏଇଟାରେ ମୁଁ ପକେଇଛି ନଡ଼ିଆ ତେଲ। ଏଇଟା ନଡ଼ିଆ ତେଲରେ ପିଆଜ, ଭୃସଙ୍ଗ ପତ୍ର, ଅଁଳା, କଲଞ୍ଜି, ମେଥି। ଗୁଡୁ, ନୋ ସାଉଟିଂ। ମେଥି ଆଉ କ'ଣ, କରିପତ୍ତା, ବାସ୍ ଏତିକିକୁ ମୁଁ ପୁରା ଫୁଟେଇ ଦେଇକି, ଗୁଡୁ, ତେଲ ସହିତ ଭଲସେ ଫୁଟେଇ ଦେଇଛି। ଫୁଟେଇଲା ପରେ ତାକୁ ଛାଣିକି ରଖିଛି। ଦେଖନ୍ତୁ, ଯେତେବେଳେ ଲଗାଉଛି ଏମିତି ଘାଣ୍ଟି ଦେଇକିରି ମୁଣ୍ଡରେ ଲଗାଉଛି। ମୁଁ ଭାବୁଥିଲି ପିଆଜ ପକେଇଲେ ତ ଗନ୍ଧିବ, ରାତି ଶୋଇ ହବନି, ତେଲ ଗନ୍ଧିବ, ଶୋଇ ହବନି, ତେଲ ଗନ୍ଧିବ, ମୁଣ୍ଡ ଗନ୍ଧିବ ଭାବୁଥିଲି। କିନ୍ତୁ କିଛି ବି ସେମିତି ସ୍ମେଲ୍, ଜଷ୍ଟ ଟିକେ ସ୍ମେଲ୍ ଆସିବ, ବଟ୍ ଏତେ ହାର୍ଡ଼ ସ୍ମେଲ୍ ଆସିବନି। ବଟ୍ ଫୁଟେଇଲା ପରେ ନଡ଼ିଆ ତେଲରେ ଏଇଟା ଫୁଟେଇକି ରଖିଛି। ଯେତେବେଳେ ଲଗାଉଛି ଏଇଟା ଲଗାଉଛି। ଆପଣ ତେଲ ଲଗାଇବେ, ନହେଲେ ଡ୍ୟାଣ୍ଡ୍ରଫ୍ ହେବ। ତେଲ ଯଦି ନ ଲଗାଉଛନ୍ତି ନା, ଅଧିକ ଡ୍ୟାଣ୍ଡ୍ରଫ୍ ହୁଏ। ତ ତେଲ ଲଗାଇଲା ପରେ ଆପଣ ହେୟାର ୱାଶ୍ କରନ୍ତୁ। ତ ବହୁତ ମୁଁ ଯେବେ ଲଗାଏ, ମୁଁ ରାତିରେ ଲଗାଏ ଆଉ ସକାଳୁ ମୁଁ ହେୟାର ୱାଶ୍ କରେ, ନହେଲେ ମୋ ମୁହଁ ପୁରା ତେଲିଆ ହେଇଯାଏ। ଗୁଡୁ, ତୋତେ ଟିକେ ଲଗାଇବି କିଏ ତେଲ? ଗୁଡୁ ପୁରା ସାଇ ବାବା। ଆଜି ତାର ଅବସ୍ଥା ଖରାପ କରିଛି। ଦେଖନ୍ତୁ କ'ଣ କରିଛି ଦେଖ। ଏପଟେ ବୁଲେ, ଏଠି ଦେଖ। ନାଇଁ ନାଇଁ ନାଇଁ, କୋଉଠି ଦେଖନ୍ତୁ, ତାର ଏଇ ଚୁଟିଟାକୁ କାଟି ଦେଇଛି। ସବୁବେଳେ ଭାବୁଥିଲି ମୋ ଚୁଟି ପରିକା ତାର ଚୁଟି ଷ୍ଟ୍ରେଟ୍ ହଉ, କିନ୍ତୁ କ'ଣ କରିବା। ସୁଶାନ୍ତଙ୍କର ବହୁତ ଜଣ ପଚାରନ୍ତି, ଆପଣମାନଙ୍କର ତ ଚୁଟି କୁଞ୍ଚ ନାହିଁ, ତାର କେମିତି? ୟାର ଆକ୍ଚୁଆଲି ସୁଶାନ୍ତଙ୍କର ଚୁଟି ଆଣିଛି ସିଏ। ସୁଶାନ୍ତଙ୍କର ଯେତେବେଳେ ଚୁଟି ଥିଲା, ତାଙ୍କର ବହୁତ କୁଞ୍ଚ ଚୁଟି ଥିଲା ଆଉ ତାଙ୍କ ପୁରା ବଂଶର ହିଁ କୁଞ୍ଚ ଚୁଟି ତାଙ୍କର। ପୁରା ଗାଁ ଇଣ୍ଡିଆ ଗଲେ ଦେଖିବେ, ତାଙ୍କ ପୁରା ବଂଶର କୁଞ୍ଚ ଚୁଟି। ଆଉ ସୁଶାନ୍ତଙ୍କର ବି କୁଞ୍ଚ ଚୁଟି। ତାଙ୍କର କ'ଣ ହେଇଛି, ଚୁଟି ଏବେ ନାହିଁ ନା, ଝଡ଼ି ଯାଇଛି, ତ ସେ ଆପଣମାନେ ଜାଣିପାରୁନାହାନ୍ତି। କିନ୍ତୁ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୁଁ ସୁଶାନ୍ତଙ୍କୁ ସବୁବେଳେ କୁହେ, ପ୍ଲିଜ୍ ଯାଅ ପଛକେ ମୋ ପରିକା ଆଖି ଆଉ ମୋ ପରିକା ଚୁଟି ନେଇକି ଆସୁ। କାହିଁକିନା ସୁଶାନ୍ତଙ୍କ ଆଖି ପୁରା ମଞ୍ଜି ମଞ୍ଜି ଆଖି, ଏଡ଼ିକି ଆଖି, ମାନେ ଫଟୋ ଉଠେଇଲେ ବି ସେ ଆଖି ମାନେ ଖୋଲିଛନ୍ତି କି ବନ୍ଦ କରିଛନ୍ତି ଜଣାପଡ଼ିବନି। ତ ମୁଁ ସବୁବେଳେ କହୁଥିଲି, କିନ୍ତୁ ଆଖିଟା ମୋ ପରିକା ନେଇଆଇଲା, ବଡ଼ ଆଖି, କିନ୍ତୁ ଚୁଟି ଗୁଡ଼ା ସବୁ ତାଙ୍କ ପରିକା ନେଇଗଲା। କହିଲା ଭାଗ ବାଣ୍ଟିକି ଆଣିବି। ନାଇଁ ଗୁଡୁ, ସତ୍ୟ ସାଇ। କି can you lock the door?
No.
What is that, Gudu? What is that? Say, what is this? Hmm? What is this? Hmm? What is this?
Key.
Key. Very good. And ଚଲୋ, ହେଇଗଲା ତମର ଆଜି। Close the door. Gudu, close the door. Gudu, close the door.
Yeah.
Yeah. Chalo, no, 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 don't go out. Come here. Chalo, close the door. Gudu. Bye bye. Bye bye. Bye bye. କି ଖୁସି ହଉଛି ଏଇଟା, କି ଖୁସି ହଉଛି, କି ଖୁସି ଏଇଟା। ମୋ ଖୁସି ଧନଟା ଲୋ, ମୋ ଧନ। Bye bye. Gudun, can you close the door, please? ଖାଲି ତ ଖୁସି ହେଲା ଗୋଟେ ଚାବିଟେ ପାଇକି। ଆଉ ଦେଖ ତା ହସ ଦେଖ, କେତେ ହସୁଛି, ଚାବି ଗୋଟେ ପାଇଯାଇଛି କି। କାନ୍ଦି କାନ୍ଦି କି ଗୁଡୁ। ଡାଡିର ସାର୍ଟଟା ତମକୁ ନାଇଟି ପରିକା ଦେଖାଯାଉଛି ବାବା। ଡାଡିଙ୍କର ସାର୍ଟ, ଗୁଡୁର ନାଇଟି। ନାଇଟି କଣ ଏଇଟା? ନାଇଟି ପିନ୍ଧିଛ? ମିସ୍ କରୁଛ ଡାଡିକି? ବହୁତ ମିସ୍ କରୁଛ। ଡାଡି ଆଜି କବାଟ ଖୋଲିବେନି, ସେ ଘର ଜମା ଖୋଲିବେନି ଆଜି ତମକୁ। ତମେ ପ୍ୟାଣ୍ଟକୁ କନା କରିଦଉଛ, ସାର୍ଟକୁ କନା କରିଦଉଛ, ସବୁ ଖାଲି କଣା କରିଦଉଛ। Yes. Friends, ଗୋଟେ ରେସିପି ସେୟାର କରିବି, ଯେଉଁଟାକି ମୁଁ ଆପଣଙ୍କୁ ବହୁତ ଆଗରୁ ସେୟାର କରିଥିଲି। ଆଜି ମୋତେ ସେଇଟା ଖାଇବାକୁ ଇଚ୍ଛା ହେଲା, ତ ମୁଁ ଫାଇନାଲି ଆଜି ଆଉଥରେ ବନଉଛି। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ, ଯେଉଁଟାକି ହେଲା ଛୁଙ୍କ ଚକୁଳି। ଛୁଙ୍କ ଚକୁଳିରେ ଏମିତି କରିବେ ନା, ଏତେ ବଢ଼ିଆ ଲାଗେ, ଗେଷ୍ଟ କିଏ ବି ଆସିଲେ ତାଙ୍କୁ ଦେଇପାରିବେ। ତ ସୋରିଷ ତେଲ ମୁଁ ନିଏ। ସୋରିଷ ତେଲ ଗରମ ହେଲା ପରେ ସେଥିରେ ମୁଁ ପକାଇବି ସୋରିଷ, କରିପତ୍ତା, ତାପରେ ଶୁଖିଲା ଲଙ୍କା ଏମିତି ଗୁଣ୍ଡ ଗୁଣ୍ଡ କରିକି ପକାଇ ନେବେ। ସେତିକି ଭାଜି ହେଇଗଲା ପରେ ସେଥିରେ ମୁଁ କ୍ୟାପ୍ସିକମ୍ ପକାଇବି। ସରି, ମୋ ପାଖରେ ବାଦାମ ଥିଲା, ବାଦାମକୁ ଖଣ୍ଡ ଖଣ୍ଡ କରିଦେବେ। ଗୋଟା ବାଦାମ ପକାଇବେନି କି ପୁରା ଗୁଣ୍ଡ କରିବେନି, ସେମିତି ଖଣ୍ଡ ଖଣ୍ଡ କରିକି ପକାଇ ନେବେ। ଟିକେ ଭାଜିଲା ପରେ ସେଥିରେ ପିଆଜ, କ୍ୟାପ୍ସିକମ୍, ଗାଜର, ବିଟରୁଟ୍ ଯାହା ବି ଅଛି ସବୁ ପକାଇ ନେବେ। ଟିକେ ଲୁଣ ପକାଇକି ଅଳ୍ପ ଟିକେ ସମୟ ତାକୁ ଖାଲି ଫ୍ରାଏ କରିଦେବେ, ବେଶୀ ସମୟ ବି ଫ୍ରାଏ ନ କଲେ ଚଳିବ। ତ ବାଦାମ ସବୁ ଗୁଡ଼ାକ ଭଲସେ ଭାଜି ହେଇଯାଇଛି, ସେଥିରେ ଟିକେ ଧନିଆ ପତ୍ର ପକାଇଲି। ତା ଉପରେ ବିରି ଆଣ ମୋର ଯେଉଁ ଥିଲା ସେଇଟାକୁ ସେମିତି ପକାଇ ନେବି। ଆଉ ତା ଉପରେ ଆଉ ଟିକେ ଏମିତି ଧନିଆ ପତ୍ର ପକାଇକି ତାକୁ ଘୋଡ଼େଇକି ମାନେ ସିଝିବା ଯାଏଁ ରଖିଦେବି। ସିଝିଗଲା ପରେ ତା ଉପରେ ଟିକେ ତେଲ ଦେବି। ତେଲ ଦେଲା ପରେ ତାକୁ ଏମିତି ଇଏ କରିଲା ପରେ ତାକୁ ଓଲଟେଇ ନେବି। ତ ଦେଖନ୍ତୁ, ତଳଟା କେତେ କ୍ରିସ୍ପି ହେବ ଆଉ ଖାଇବା ପାଇଁ ଏତେ ବଢ଼ିଆ ଲାଗେ। କଞ୍ଚା ଲଙ୍କା ବି ପକାଇ ପାରିବେ, ତ ସେମିତି କରିବେ। ତ ସୁଶାନ୍ତଙ୍କ ପାଇଁ ବନେଇଲି, ଏଇଟା ମୋ ପାଇଁ ବନଉଛି। ତ ଏଇଟା କମ୍ କ୍ରିସ୍ପି, କିନ୍ତୁ ଦେଖିବେ ଯେତେ କ୍ରିସ୍ପି ହେବ ତଳ ମାନେ ଚକୁଳିର ତଳ ପର୍ସନ୍ ଆପଣଙ୍କୁ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ମୋର ଛୁଙ୍କ ଚକୁଳି ବନିକି ରେଡ଼ି ହେଇଯାଇଛି। ଏଇଟା ଗୋଟେ ଥର ଭିଡ଼ିଓରେ ପକେଇଥିଲି, ବହୁତ ପୁରୁଣା ଭିଡ଼ିଓରେ ରେସିପି ଦେଇଥିଲି ଛୁଙ୍କ ଚକୁଳିର ପ୍ରସ୍ତୁତି। ତ ଆଜି ମୋତେ ବହୁତ ଇଚ୍ଛା ହେଲା ଖାଇବା ପାଇଁ। ତ ହେଲା 5ଟା ବାଜିଲା, ଏଇଟା ଆଜିର ମୋର ଡିନର। ଭାବିଥିଲି ଆଜି ଡାଲି ହିଁ ପିଇବି, ବଟ୍ ଚକୁଳି ଆଣ ଥିଲା, ତ ମନଟା ଖାଲି ଏଇଟାରେ ଥିଲା। ତ ଛୁଙ୍କ ପକେଇକି ଚକୁଳି ମାନେ ରେଡ଼ି ହେଇଗଲା। ବିଟରୁଟ୍ ଯଦି ଅଛି ଆପଣମାନେ ପକେଇ ପାରିବେ, ନଥିଲେ ନାହିଁ। ମୁଁ ଥରେ ଗାଜର ପକେଇଥିଲି, ଆଜି ବିଟରୁଟ୍। ତ କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ତା ସହିତ ସସ୍ ଟିକେ। ବାସ୍, ଏଇଟା ମୋର ଆଜିର ଡିନର। ଆଉ 5ଟା ହେଲା, ତାପରେ ମୁଁ ଆଉ କିଛି ବି ଖାଇବିନି। ତ ଏମିତି ମୁଁ ଇଭିନିଂ ଟାଇମ୍ରେ ମୁଁ 5ଟାରେ ହିଁ ମୋ ଡିନର ଇଏ କରିଦିଏ, ତାପରେ ମୁଁ ଆଉ କିଛି ବି ଖାଏନି, ସେଥିପାଇଁ ୱେଟ୍ ଲସ୍ ଜଲ୍ଦି ହୁଏ। ତ କେମିତି ଲାଗୁଛି କହିବେ, ଘରେ ବନେଇବେ, ଖାଇବେ ଛୁଙ୍କ ଚକୁଳି। ଯେମିତି ହେଲେ ବନେଇ ଖାଆନ୍ତୁ, ପୁରା ଅଲଗା ପ୍ରକାର। ସୁଶାନ୍ତ ଅଫିସ କାମରେ ବିଜି, ତାଙ୍କୁ କହିଲି ବନେଇକି ଦେବି କି ଖାଇବ? ନାଇଁ, ମୁଁ ଜମା ଖାଇବିନି, ତମେ ଏଇ ଘରକୁ ଯାଅ। ସେ ଘରକୁ ଆଲାଉ କରୁନାହାନ୍ତି। ଚାଲନ୍ତୁ। କେମିତି ହେଇଛି? ଟେଷ୍ଟି। ରାତିରେ ଡିନର ଏଇଟା ନା ଆଉ କୋଉଟା?
ଡିନର ସେଇଟା କରାହବ।
ହଉ। ଜଣକୁ ଏବେ ମିଳିଲା ଟାଇମ୍, ତୁମକୁ ଏବେ ମିଳିଲା ଟାଇମ୍। ତ ଫ୍ରେଣ୍ଡସ୍, ମୋର ସ୍ୱାମୀଙ୍କୁ ଏବେ ଟାଇମ୍ ମିଳିଲା ମୋ ସହିତ ଟିକେ ଗପସପ କରିବା ପାଇଁ। ତ ମୁଁ କହିଲି ଚାଲ। ମୋତେ ବହୁତ ଜଣ କହିଥିଲେ କି ସୁଶାନ୍ତ ଭାଇ କ'ଣ ଆଉ ଭିଡ଼ିଓରେ ବେଶୀ ଆସୁନାହାନ୍ତି। ଏବେ ମୁଁ ଯେଉଁ କହିଥିଲି ନା ମଝିରେ, ଇଏ ଯେଉଁ ଆମେ ଜବ୍ ଆଉ ଗୋଟେ ଜାଗାରେ ଏମିତି ଯିବାକୁ ପଡ଼ିବ ଆମମାନଙ୍କୁ, ବଟ୍ ଏବେ କରୋନା ପାଇଁ ୱାର୍କ ଫ୍ରମ୍ ହୋମ୍, ତ ଆମେ ଏଇଠି ଅଛୁ। ଯେବେ କରୋନା ସରିବ ତ ଦେଖାଯାଉ କ'ଣ ହେଉଛି।
ଆଗକୁ କିଛି ଡିସାଇଡ଼୍ ନାହିଁ ଏବେ ଯାଏଁ। ତ ସେଥିପାଇଁ ସେଇ ମାନେ ଯେଉଁ କାମ କରୁଛନ୍ତି ଏବେ ସେଇଠି, ତ ସେଇଟାରେ ବହୁତ କାମ ଆଙ୍କର, ମୁଣ୍ଡ ପ୍ରେସର। ମାନେ ମୁଁ ସବୁବେଳେ ଆଙ୍କୁ ମାନେ ଦେଖୁଛି, ମୋତେ ଦୁଃଖ ଲାଗୁଛି ଏତେ ବହୁତ କାମ ନା ତମର। ରାତି କଲ୍ ଏଇଟାରେ ଅଧିକ ରହୁଛି ବି ନା?
ଇନିସିଆଲି ଟିକେ କାମ ରହିବ ଆଉ।
ରାତି କଲ୍ ରହୁଛି। ତ ମୁଁ କ'ଣ କରେ ନା, ହଁ, ଆମେ କ'ଣ ହେଇଛି ନା ଗୋଟେ ମୁଁ ତମକୁ ଜମା ମୁଁ ତମର ଦୁଃଖ ବୁଝୁନି? ସତ କହିଲ, ମୁଁ ତମ ଦୁଃଖ ବୁଝୁନି?
ହୁଁ।
କେମିତି ବୁଝୁଛି ସେଇଟା କୁହ, ତମ ଦୁଃଖ।
ଖାଇବାକୁ ଆଣିକି ଦଉଛି ଏଇ ରୁମ୍ରେ, ଯେତେବେଳେ କଲ୍ ଫଲ୍ ରହୁଛି ତ ସେ ଆଣିକି ଦଉଛି।
ମୁଁ ତମ ଦୁଃଖ ବୁଝୁଛି ନା? ତ ମୁଁ କ'ଣ ନା ମୁଁ ଦୁଃଖ ବୁଝିବିନି କେମିତି? ଇଏ ଘର ପାଇଁ କାମ କରୁଛନ୍ତି, ମାନେ ଆମମାନଙ୍କର ପେଟ ପୋଷିବା ପାଇଁ ଇଏ କାମ କରୁଛନ୍ତି, ଖଟୁଛନ୍ତି। ଏବେ ମୁଁ ଘରର ବାକି ବହୁତ କାମ କରୁଛି, ବାକି ଇଏ ବାହାର କାମ ବହୁତ, ତାଙ୍କର ଅଫିସ୍ କାମ, ଇଏ ଜବ୍ କରୁଛନ୍ତି, ମୁଁ ଜବ୍ କରୁନି ଏମିତି। ତ ଆମେ କ'ଣ ନା କ'ଣ ହେଇଛି ନା, ଜଣେ ମଝିରେ ଜଣେ ତା ପୂର୍ବରୁ ବି କେତେ ଜଣ କହିଛନ୍ତି, ଆମେ ଦୁଇ ଜଣ ମଜାମସ୍ତି, ଆକ୍ଚୁଆଲି ଆମେ ମଜାମସ୍ତିରେ ମୁଁ ତାଙ୍କୁ କହିଦିଏ ନା, ତମର କିଛି କାମ ନାହିଁ, ଆମ ସ୍ତ୍ରୀ ଲୋକମାନଙ୍କର କାମ ଅଧିକ, ତ ତମର ଖାଲି ବସିକି ଅଫିସ୍ କାମ କରିବା, ବାକି ଆଉ କିଛି ନାହିଁ, ଆମେ କିନ୍ତୁ ଘର ଖଟିବୁ, ଇଏ ଖଟିବୁ, ସେଇଟା କହିଦେଇଛି। ମାନେ ମଜାମସ୍ତିରେ ମୁଁ ସେଇଟା କୁହେ। ବଟ୍ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ବହୁତ ପୁରୁଣା, ସେମାନେ ଜାଣିଛନ୍ତି ମୁଁ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଏଇ ଡିସ୍କସନ୍ଟା ସମସ୍ତଙ୍କ ଘରେ ହେଉଥିବ। ସ୍ତ୍ରୀମାନେ ବି, ମୁଁ ବହୁତ ସାରା ପୁରୁଣା ଭିଡ଼ିଓରେ ବି କହିଛି ଯେ ସ୍ୱାମୀଙ୍କ କାମ ଆମେ କରିପାରିବାନି କି ଆମ କାମ ସେମାନେ କରିପାରିବେନି। କିନ୍ତୁ ମୁଁ ଏଇଟା ବି କହିଛି, ମୋ କାମ ଅଧା ଇଏ କରନ୍ତି, କାହିଁକିନା ଛୁଆ ସମ୍ଭାଳିବା କାମ। ମୋ ପୁଅ ୟାଙ୍କୁ କାହିଁକି ଅଧିକ ଭଲ ପାଏ କହିଲେ, ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମୁଁ ୟୁଟ୍ୟୁବରେ ମାନେ ଭିଡ଼ିଓ ବନେଇବି, ଇଏ ମୋ ଛୁଆକୁ କାଖେଇକି ଧରିବେ, ଯୁଆଡ଼େ ଗଲେ ଇଏ କାଖେଇକି ଧରିବେ, ଇଏ ସମ୍ଭାଳିବେ, ମୁଁ ୟୁଟ୍ୟୁବ୍ ବନେଇବି। ଛୁଆ ପୁରା ତାଙ୍କ ସହିତ ରହି ରହି ନା ସୁଶାନ୍ତଙ୍କୁ ବହୁତ, ମାନେ ଆଜି ବି ସେ ରାତିରେ ସୁଶାନ୍ତଙ୍କ ସହିତ ଶୁଏ, ତ ସୁଶାନ୍ତଙ୍କୁ ବହୁତ ଭଲ ପାଇଯାଏ। ତ ମୋର ଆଉ ସୁଶାନ୍ତ ଛୁଆର କପଡ଼ା ଗୁଡ଼ାକ ଯେତେ ପଡ଼ିଥିବ ସେ କାଚୁଥିଲେ ମୁଁ ଯେତେବେଳେ ଡେଲିଭରି ହେଇକି ଆସିଲି। ତ ଇଏ ବହୁତ କାମ କରୁଛି, ଆଜି ଯାଏଁ ବି ସେ କରୁଛନ୍ତି। କିନ୍ତୁ ଏମିତି ମଜାମସ୍ତିରେ ଆମେ କାରରେ ମଝିରେ ଯାଉଥିଲୁ, ତ ମୁଁ ମଜାମସ୍ତିରେ ସ୍ୱାମୀ ସ୍ତ୍ରୀ ଯେଉଁ ନୋକ୍ ଜୋକ୍ ଟାଇପ୍ର ସେଇ ଜିନିଷଟା କହିଲି, ତମ କାମ କିଛି ନାହିଁ, ତମେ ଖାଲି ଅଫିସ୍ କାମରେ ବସୁଛ, ଏ ନାଇଁ, ମୁଁ ଆମ ସ୍ତ୍ରୀ ଲୋକମାନଙ୍କ କାମ ବହୁତ। ଏଇଟା ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଏଇ ଡିସ୍କସନ୍ ଏମିତି ହୁଏ ହିଁ ନା। ଏବେ ବାପା ମା ପାଖରେ ବି, ହଁ, ତମେ କ'ଣ କରୁଛ, ତମେ ବଜାରକୁ ଯାଉଛ, ତମ ଅଫିସ୍ କାମ, ମୁଁ ଘର ସମ୍ଭାଳୁଛି, ସବୁ ବାପା ମାଆଙ୍କର ବି ଏଇ ଡିସ୍କସନ୍ ହୁଏ। ଆଉ ଏଇଟା ଯିଏ ବାହା ହେଇନାହାନ୍ତି ସିଏ କମେଣ୍ଟ ଦେଇଛନ୍ତି, ପ୍ଲସ୍ ଅନ୍ୟ ବହୁତ ପୁରୁଣା ଇଏ ଦେଇଥିଲେ। ତ ଇଏ କ'ଣ ହେଲା ନା, ସିଏ କମେଣ୍ଟ ଦେଇଥିଲେ, ତାଙ୍କ ନାଁ କହିବିନି, ବଟ୍ ସିଏ ବହୁତ ମେଚୋର ଲାଗୁଥିଲେ, ତାଙ୍କ କମେଣ୍ଟରୁ ଭଲସେ ଲେଖିଥିଲେ।
କଣ କମେଣ୍ଟ ଆସିଛି?
ବଟ୍ ସିଏ କହିଲେ, "You are very selfish." ମୋତେ କହିଲେ, ମାନେ ତୁ ବହୁତ ସ୍ୱାର୍ଥପର, ତମେ ସ୍ୱାମୀଙ୍କର ଦୁଃଖ, ସ୍ୱାମୀଙ୍କର ସହିତ କହୁଛ ଯେ କାମ ନାହିଁ, ତମର ଅଧିକ କାମ। ସେ ମୁଁ ଆଜିଠୁ ତମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରୁଛି, ତମେ ବହୁତ ସୁଶାନ୍ତ ଭାଇଙ୍କୁ ଇଏ କରୁଛ ଆଉ ସେଲଫିସ୍। ମୁଁ ନିଜେ ମାନେ ତ ତମେ ତ ପଢି ବି ନଥିବ, ସେ କମେଣ୍ଟ ଅଛି ବି ଆଜି ଯାଏଁ।
ମୁଁ କମେଣ୍ଟରେ ମୁଁ ବହୁତ ଦିନ ହେଲା ପଢିନି।
ଇଏ କମେଣ୍ଟ ପଢୁ ବହୁତ ଦିନ ହେଲା, ସେ କାମ ଯୋଉ ଚେଞ୍ଜ କରୁଛନ୍ତି ନା, ସେଇଟାରେ ଆଉ ପଢୁନାହାନ୍ତି ବି। ତ ମୁଁ ବି କେଳେ ମାନେ ମୁଁ ପଢିଦିଏ, ମେ ବି ରିପ୍ଲାଇ ସମସ୍ତଙ୍କୁ ଦେଇପାରେନି, ବଟ୍ ମୁଁ ସକାଳୁ ଉଠିଲି ମାନେ ଫାଷ୍ଟ ମୁଁ କମେଣ୍ଟ ପଢେ। ତ ସେଇଆ ତମକୁ ଲାଗୁଛି ମୁଁ ସେମିତି କିଛି କରୁଥିଲି?
ନାଇଁ, ସେମିତି କିଛି ନାହିଁ। ସେ ମଜା ମସ୍ତିରେ କଣ କୁହା ହେଇଥିବ ଜୋକ୍।
ସେଇ ମଜାରେ।
ସେଇଟାକୁ ଏତେ ସିରିୟସଲି ନେଇକି ମାନେ ଅନସବସ୍କ୍ରାଇବ କରିକି ଇଏ କରନି।
ସିଏ ପଳେଇଲେ ମୋ ଚ୍ୟାନେଲରୁ, ମତେ ଏତେ ଦୁଃଖ, ମତେ ଦୁଃଖ କ'ଣ ଲାଗିଲା ନା, ସେ ଆମେ ଗୋଟେ ସାଙ୍ଗ ଟାଇପ୍ର କାରରେ ଗଲାବେଳେ ଯୋଉ ଡ୍ରାଇଭିଂ କରି କରି ଯେମିତି ଗପୁଛେ, "ଏ, ତମର କାମ ନାହିଁ, ମୋର କାମ ଅଧିକ, ମୋର କାମ ନାହିଁ" ସବୁ। କିନ୍ତୁ ମୁଁ ତାଙ୍କୁ ଆପଣମାନଙ୍କୁ ଦେଖିବେ ବହୁତ ପୁରୁଣା, ସିଏ ବୋଧେ ନୂଆ ଆସିଥିଲେ କି କ'ଣ, ବହୁତ ଭିଡ଼ିଓରେ ମୁଁ ଦେଖେଇଛି, କହିଛି ବି। ଆଉ ସୁଶାନ୍ତ ମୋଠୁ ଅଧିକ କାମ କରନ୍ତି। ମୁଁ ତ ବାସ୍ ଘରର କାମ କରେ, କିନ୍ତୁ ସୁଶାନ୍ତ ଛୁଆକୁ ଗାଧାନ୍ତି। ଆଜିକାଲି ମୁଁ ଗାଧଉଛି, କାହିଁକିନା ଏଇ ଅଫିସର କାମ ଅଧିକ ତାଙ୍କର। ତ ବେଳେବେଳେ ମୁଁ ବହୁତ ଟାୟାର୍ଡ ହେଇଯାଇଥିଲି, ଇଏ ଗାଧେଇ ଦିଅନ୍ତି ମୁଁ ମାନେ ଛୁଆକୁ ନେଇକି। ଇଏ ସବୁ ହେଲ୍ପିଂ ନେଚର ବହୁତ। କିନ୍ତୁ ଆମେ ମଜାମସ୍ତିରେ ସେ ଜିନିଷ ଡିସ୍କସନ୍ କରୁ। ତ ଏଇଟାକୁ କେବେ ବି ସିରିୟସ୍ ନେବେନି ଆପଣମାନେ କି ନାଇଁ ମୁଁ ସ୍ୱାମୀଙ୍କୁ ଲୋ ଇଏ କରିଦେଉଛି, ମୁଁ ନିଜକୁ ଉପରେ ରଖିଦେଉଛି। ଆଉ ଗୋଟେ ତ ସେଇଟା ସିଏ କହିଲେ, ମାନେ ସିଏ ମୋ ଚ୍ୟାନେଲରୁ ସିଏ କହିଲେ ମୁଁ ଆଜିଠୁ ଅନସବସ୍କ୍ରାଇବ୍ କରୁଛି ବୋଲି ପଳେଇଲେ, ପୁଅ ପିଲା ଜଣେ। ବଟ୍ କଲେ ତ କିଛି ନାହିଁ, ଛାଡ଼, ସେ ବୁଝିପାରିଲେନି। ମେ ବି ସିଏ ବୋଧେ ବାହା ହେଇନାହାନ୍ତି। ଯଦି ବାହା ହେଇଯିବେ ନା ଥରେ, ୱାଇଫ୍ ଆସିବ, ଏଇ ଟାଇପ୍ର ଡିସ୍କସନ୍ ଏତେ ହବ ଯେ ସିଏ ୟୁଜ୍ ଟୁ, ମାନେ ସେ ଜିନିଷରେ ପଶିଯିବେ ଆଉ କହିବେ, ଆରେ ମୁଁ ଥରେ ସ୍ୱପ୍ନାଙ୍କୁ ଏମିତି କହିଥିଲି, ଆଜି ମନେ ପଡ଼ୁଛି। ମଜା ମସ୍ତିରେ ଏଇ ଜିନିଷ ଆମେ ସେୟାର କରୁ।
ଆଉ ଗୋଟେ ଜିନିଷ ହେଲା, ତ ସେଇଆ ବାସ୍, ଆପଣମାନେ ବି ତ ବୁଝିଥିବେ ପୁଅମାନଙ୍କର କାମ କେତେ। ଆଉ ଜଣେ କାଲି ବୋଧେ ମୁଁ ସେୟାର କରିଥିଲି ଯେଉଁ ଖାଇବା ଜିନିଷ କେନ୍ଦୁଝର ଇଏରେ, ତ ମୁଁ କହିଲି କେନ୍ଦୁଝରରେ କଙ୍କଡ଼ା ଖାଆନ୍ତି, କିନ୍ତୁ ଆମ ଆଡ଼େ ପୋଡ଼ା କଙ୍କଡ଼ା ଖାଆନ୍ତିନି। ଏବେ ଦେଖନ୍ତୁ, ଆମ ଆଡ଼େ ବାଉଁଶର ନାଡ଼ି, ବାଉଁଶର ଯେଉଁ ତଳ ଯେଉଁ କ'ଣ କଡି ଖାଆନ୍ତି, କିନ୍ତୁ କଟକ ଆଡ଼େ ସେଇଟା ଖାଆନ୍ତିନି। ବାଉଁଶ କଡି ଖାଆନ୍ତି କି? ତ ମୁଁ ଆଙ୍କ ଘରେ ଖାଆନ୍ତିନି, ମୁଁ କହିବି ହେ ଆମ ଘୃଣା କରୁଛନ୍ତି ଆମ ଜିନିଷଟାକୁ? ନାହିଁ, କୋଉ ଜିନିଷ କୋଉ ଜାଗାରେ ଖାଆନ୍ତି, କୋଉ ଜାଗାରେ ଖାଆନ୍ତିନି, ସେଇଟାକୁ ମାନେ ଏତେ ଅଭଦ୍ର ଲାଙ୍ଗୁଏଜରେ ଜଣେ ଲେଖିଲେ। ଆଉ ଜଣେ ଅଛନ୍ତି ସ୍ୱାତି କହିକି, ସିଏ ସବୁବେଳେ ବଢ଼ିଆ କମେଣ୍ଟ ଦିଅନ୍ତି। କାଲି ବି ତାଙ୍କ, ସିଏ କେନ୍ଦୁଝରର, ସିଏ ସେଇଟାରେ ବି ଏତେ ବଢ଼ିଆ କମେଣ୍ଟ ଦେଇଛନ୍ତି। ସିଏ ତ କାହିଁ ନେଗେଟିଭ୍ ନେଇନାହାନ୍ତି ନା କେନ୍ଦୁଝରରୁ। ତ ମୁଁ କେନ୍ଦୁଝର ମୋର ବଡ଼ ଜିଜୁଙ୍କ ଘର, ସିଏ ରହୁଛନ୍ତି ସେଇଠି, ତ ସେଇଥିପାଇଁ ସେଇ ଡିସକଣ୍ଟେଣ୍ଟଟା ମୁଁ କଲି। ସେଇ ଜାଗାରେ ଏଇ ଜିନିଷଟା ଖାଆନ୍ତି, ଆମ ଏବେ ସେଇ ଜାଗାରେ ପୋଡ଼ା ପୋଡ଼ି, ଯେଉଁ ପତ୍ର ପୋଡ଼ିକିରି ଛତୁ ଇଏ ପୋଡ଼ିକି ଖାଆନ୍ତି। ଆମ ଆଡ଼େ ସେଇଟା, ଆମ ଘରେ ସେଇଟା କେବେ ଖାଇନଥିଲେ, ଛତୁ, ଛୋଟ ମାଛ ଏମିତି ପତ୍ର ପୋଡ଼ା। ଯେତେବେଳେ ମୁଁ ସେଇଠିକି ଗଲି, ମୁଁ ସେ ଜିନିଷ ଖାଇଲି, ମୋର ଫେଭରେଟ୍ ହେଇଗଲା ମୋର। ମାନେ ମୁଁ ଯେବେ କେନ୍ଦୁଝର ଯାଉଛି, ମୁଁ କହୁଛି ମୋତେ ଏଇ ଜିନିଷଟା ଖାଇବାର ଅଛି। ତ ସେମିତି ବାସ୍, କୋଉ ଜାଗାରେ କୋଉ ଜିନିଷ ଅଛି, କୋଉ ଜାଗାରେ ନାହିଁ, ସେଇ ଜିନିଷଟା ମୁଁ ସେୟାର କରୁଥିଲି। ସିଏ ଯେ ସେ ମାନେ ଏତେ ବ୍ୟାଡ୍ ଲାଙ୍ଗୁଏଜରେ ମୋତେ କମେଣ୍ଟ ଦେଲେ, ମୁଁ ପଢ଼ି ପାରିଲିନି, ଡିଲିଟ୍ କଲି ସାଙ୍ଗେ ସାଙ୍ଗେ। ତ ସେଇ କିଛି କିଛି ଜିନିଷ ନା ମାନେ ମିସ୍ଅଣ୍ଡରଷ୍ଟୁଡ୍ କରିଦେଉଛନ୍ତି, ଆଉ କ'ଣ କେଜାଣି ଏମିତି ଲାଙ୍ଗୁଏଜରେ କମେଣ୍ଟ କରୁଛନ୍ତି। ସେଇଆ ବାସ୍, ଆଉ କିଛି ନାହିଁ। ତ ସେମିତି ମୁଁ କହିବା କଥା ହେଲା, ମୁଁ ଯେଉଁଟାକୁ ମାନେ ଚାହୁଁଛି ଏକ୍ସପ୍ଲେନ୍ କରିବା ପାଇଁ, ମୋର ମେ ବି ଯଦି ଏପଟ ସେପଟ ହେଇଯାଉଛି, ଆପଣ ପଚାରନ୍ତୁ କମେଣ୍ଟରେ କି ଦିଦି ଏମିତି କହିଲେ କି କ'ଣ। ପୁରା ଲାଙ୍ଗୁଏଜ ଆମ କେନ୍ଦୁଝରକୁ ଇଏ କହୁଛ କି ଅଭଦ୍ର ଲାଙ୍ଗୁଏଜରେ ଶୋଧିବାଟା ଠିକ୍ ନୁହଁ ନା କ'ଣ?
ହୁଁ, ନା, କେନ୍ଦୁଝର କ'ଣ କହିଲ କି?
ମୁଁ କହିଲି ଯୋଉ କେନ୍ଦୁଝର ପଟେ ଯୋଉ କଙ୍କଡ଼ା ପୋଡ଼ା ଖାଉଛନ୍ତି, ଆମ ଆଡ଼େ ସେ କଙ୍କଡ଼ା ପୋଡ଼ା ଖାଉନାହାନ୍ତି।
ହୁଁ ହୁଁ
ଏବେ ସେଇଟା, ଏବେ ତମ ଆଡ଼େ ମାଛ ପୋଡ଼ା ଖାଆନ୍ତି, ଆମ ଆଡ଼େ ତ ମାଛ ପୋଡ଼ା ଜାଣିନାହାନ୍ତି ନା। ତ ଏବେ ତମଠୁ ଶିଖିଲୁ। ଏବେ କେନ୍ଦୁଝର, ମୋ ଜିଜୁ ଆମ କେନ୍ଦୁଝର, ତାଙ୍କଠୁ ଶିଖିଲୁ ଆମେ ଗୋଟେ ଜିନିଷ, ଏବେ ଆମେ ସେଇଟାକୁ କରିକି ଖାଉଛୁ। ସେଇଟା ଆମେ ଜାଣିନଥିଲୁ ନା। ଏବେ ମାଛ ପୋଡ଼ା ଆମେ ଜାଣିନଥିଲୁ, ମୋ ବଡ଼ ଜିଜୁ ଶିଖେଇଲେ ଆମ ଘରେ, ଏମିତି ପୋଡ଼ିକି ତାକୁ ଛେଚିକି ଖିଆ ହୁଏ। ତାପରଠୁ ଆମର ମାଛ ପୋଡ଼ା ଖିଆ ହଉଛି। ତ ସେଇ ଜିନିଷ ତ ସିଏ କହିଲେ ମତେ ଆମ କେନ୍ଦୁଝରକୁ ବ୍ଲେମ୍ କରୁଛ, ଡାଉନ୍ କରିଦଉଛ, କ'ଣ ଗୋଟେ ଏମିତି। ତାପରେ ଅଲଗା ଲାଙ୍ଗୁଏଜ ଲେଖିଥିଲେ। ବାସ୍ ସେଇଆ ବୁଝ ୟାର, କ'ଣ କହୁଛନ୍ତି ଏବେ ତ, ବାସ୍ ସେଇଆ। କିନ୍ତୁ ମୋ ସ୍ୱାମୀଙ୍କ ପାଇଁ ମୁଁ ଜମା ବି ସ୍ୱାର୍ଥପର ନୁହେଁ କି କୋଉ ବି ଲୋକମାନେ ଯୋଉ ପରିଶ୍ରମ କରୁଛନ୍ତି ସ୍ୱାର୍ଥପର ନୁହେଁ, କାହିଁକିନା ମୁଁ ଜାଣିଛି ବାପା ମାନଙ୍କର କାମ ମା କରିପାରିବେନି, ମା ମାନଙ୍କର ବାପା କାମ ବାପା କରିପାରିବେନି। ସମସ୍ତଙ୍କର କାମରେ ସେମାନେ ମାହିର ଥାଆନ୍ତି। ସେମାନେ ଖଟୁଛନ୍ତି ବୋଲି ଆମେ ଚଳୁଛେ, ଆମେ ଖଟୁଛୁ ଘର କାମ ବୋଲି ସେମାନେ ଅଫିସ କାମ କରିପାରୁଛନ୍ତି। ବାସ୍ ସେତିକି ନା କ'ଣ ପ୍ରିୟ? ଆଉ କିଛି କହିବାକୁ ଚାହୁଁଛ?
ମୁଁ ତ ବହୁତ ଦିନ ହେଲା କମେଣ୍ଟ ଆକ୍ଚୁଆଲି ଦେଖିନି, ତେଣୁକରି ଦେଖିଲେ ଜଣାପଡ଼ିବ କ'ଣ ସବୁ କମେଣ୍ଟ ଆସିଛି।
ସିଏ ତ ପୁରୁଣା, ସିଏ କିଛି ଖରାପ କମେଣ୍ଟ କରେ ସେତିକି। ମୁଁ ତମକୁ ଅନସବସ୍କ୍ରାଇବ କରୁଛି କହିଥିଲି, ତ ସେଇଆ ମେ ବି କେତେ ଜଣଙ୍କ ମନରେ ଆସିଯାଉଥିବ, ମୁଁ ପଜିଟିଭରେ କହିଲା ବେଳେ ଭାବୁଥିବେ ନେଗେଟିଭ, ସେଇ ଜିନିଷ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ବାସ୍ ଏତିକି ରହିଲୁ ଆମେ। ବହୁତ ବଡ଼ ଭିଡ଼ିଓ ହେଇଗଲା। ଯେତେବେଳେ ଭିଡ଼ିଓଟା ଲଙ୍ଗ ହେଇଯାଏ ନା, ମୁଁ ତାକୁ ଟିକେ ଫରୱାର୍ଡ଼ ମୋଡ଼ କରିଦିଏ, କାହିଁକିନା ସ୍ପିଡ଼ରେ, ଗୋଟେ ସ୍ପିଡ଼ରେ ଗଲେ ସେ ଭିଡ଼ିଓଟା ଟିକେ ସର୍ଟ ହେଇଯାଏ। ତ ତାପରେ ମୋର ଭଏସ୍ ଚେଞ୍ଜ ହେଇଯାଏ ସେ ଭିଡ଼ିଓ। ତ କେତେ ଜଣ କୁହନ୍ତି, "ଏ ଭଲ ଲାଗୁନି ଭଏସ୍ ଚେଞ୍ଜ।" ତ ସେଇଆ, ଭିଡ଼ିଓ ଲଙ୍ଗ ବହୁତ ବଡ଼ ହେଇଗଲେ ମୁଁ ସେମିତି କରିଦିଏ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଆସିବୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ କୁହ ଏବେ ତମେ, ମୋ କାମ ଆଜି ତମେ କର, ସ୍ୱାର୍ଥପର ହୁଅନି।
Bye bye.
ହେ ଭାଇ।
ସେୟାର, ସବସ୍କ୍ରାଇବ୍, ଲାଇକ୍ ତିନିଟା କରନ୍ତୁ। ଆଉ କ'ଣ ସବୁ ଚାଲିଛି, କୋଭିଡ଼ ଫୋଭିଡ଼ କ'ଣ ସବୁ ଚାଲିଛି ଆମର?
ଭାରତ ବନ୍ଦ ଅଛି ନା?
ୟୁଏସ୍ରେ ତ ଟିକେ କମିଲାଣି, ଆସ୍ତେ ଆସ୍ତେ କମୁଛି।
ସେଇଆ।
ଦେଖାଯାଉ କେବେ କ'ଣ ପୁରା କମୁଛି। ଇଣ୍ଡିଆରେ କ'ଣ ଚାଲିଛି କେଜାଣି? ଇଣ୍ଡିଆରେ ବି କମିଗଲାଣି ମୋଷ୍ଟଲି, ଏତେ ଆଉ ନଥିବ କୋଭିଡ଼।
ଭାରତ ବନ୍ଦ ହେଇଯାଇଛି। କ'ଣ ସବୁ ଏବେ ବାହାରିଛି? ଭାରତ ବନ୍ଦ କେତେ ଘଣ୍ଟା ପାଇଁ?
ମୁଁ ଜାଣିନି, ମୁଁ ନ୍ୟୁଜ୍ ଦେଖିନି।
ତ ଚାଲନ୍ତୁ, ରହିଲେ ନା କ'ଣ?
ନମସ୍ତେ।
ସମସ୍ତେ ଭଲରେ ଥାନ୍ତୁ ସମସ୍ତେ।
Bye bye, take care.
Bye.
Bye bye.